କହୁନାହାନ୍ତି।
ନାଇଁ, ଏଇଟା ମୋ ଚାମ୍ବରକୁ ନେଇ ଚାଲ।
ନାଇଁ ନାଇଁ ନାଇଁ, ଏ ଟୋକି ମତେ ଖୁବ୍ ଚ୍ୟାଲେଞ୍ଜ ଦେଇଛି। ୟାରି ପାଇଁ ମୋ ଦେହର ବ୍ଲଡ ଗୁଡାକ ରାତି ରାତି ଲୁହ ହେଇ ବିଛଣା ଓଦା କରିଛି। ୟା ବିଚାର ମୁଁ କରିବି।
ମ୍ୟାଡାମ, ଆଉ ଲେଟ୍ କରନ୍ତୁ, ତା ତଣ୍ଟି ଚିପି ମାରି ଦିଅନ୍ତୁ। ଡେଡ୍ ବଡି ଗାୟବ କରିବା ଦାୟିତ୍ୱ ହେଉଛି ମୋର।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ହାତ ଯୋଡ଼ିଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ, ମୋର କିଛି ଦୋଷ ନାହିଁ।
ତୋର ଦୋଷ ହଉଛି ତୁ ରାମଠୁ ଅଲଗା ହେଲୁ କାହିଁକି?
ହେଲେ ରାମ ମୋ ପାଖରୁ ଅଲଗା ହେଲେ ତ।
କଣ ଅଲଗା ହେଲେ ତ? ଏଠି କି ଅଠା ଦେଇ ଚିପକେଇ ଦେଇଛି କି ଅଲଗା ହେଇପାରେ?
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ରାମକୁ ବହୁତ ବୁଝେଇଲି, ହେଲେ ସେ ଜମା ବୁଝିଲାନି। ଏମିତିକି ମୁଁ ବିଷ ବି ଖାଇଥିଲି, ହେଲେ ସେ ମତେ ମରିବାକୁ ବି ଦେଲାନି।
ଏ ଟୋକି, ଏବେ ଦେଖିବି କୋଉ ରାମ ତୋତେ ବଞ୍ଚେଇବ।
ଆଲିଆ, ମୁଁ ଆସୁଛି। ୟା ଡେଡ୍ ବଡି ସହିତ ସେଲ୍ଫି ନେଇ ମୋ ପାଖକୁ ପଠେଇବୁ, ତାପରେ ମୁଁ ଜାଣିବି ତୁ ମୋ ଝିଅ। ଆସ ମଧୁର।
ମ୍ୟାଡ଼ାମ, ତା ଫଟୋ ମୋ ପାଖକୁ ଗୋଟେ ପିସ୍ ପଠେଇବେ କି? ମୁଁ ତା ଫଟୋକୁ ଶୁଙ୍ଘିକି ମଦ ପିଇବି, ଶୁଙ୍ଘିବି କି?
ମୁଁ ଆଲିଆ ଜଗଦେବ ଝିଅ ନୁହେଁ, ଗୋଟେ ତତଲା ଲୁହା, ଯୋଉ ଲୁହାକୁ ତୁ ଫୁଟବଲ ଭାବି ଖେଳି ଆସିଛୁ। ତୋର ସୁନ୍ଦର ଗୋରା ତକ୍ ତକ୍ ମୋ ଉପରେ ତୋର ଖୁବ ଗର୍ବ ନା? ଖୁବ ଗର୍ବ ନା ତୋର?
ମ୍ୟାଡାମ, ସେଇଟା କଣ ଗୋଲାପ ଜଳ?
ଏସିଡ ବୋତଲ।
ହେ ଭଗବାନ, ତାମାନେ ରାଧା ମୁହଁରେ ତୁମେ ଏସିଡ ପକେଇବ?
ଖାଲି ମୁହଁରେ ନୁହଁ।
ଆଉ?
ମୁଁ ଏଇଟାକୁ ପୁରା ଏସିଡ ଗାଧେଇ ଦେବି।
ଇରେ, ଇରେ। ଦେଖୁଛୁ, ତୋ ପାଇଁ ଗୋଡ଼ ହାତ ଭାଙ୍ଗି ଶଳା ଯାହା ହେଲିଣି ମୁଁ, ଟଙ୍ଗ ଟଙ୍ଗି ଦୌଡୁଛୁ ବାଙ୍ଗିରି। ମ୍ୟାଡାମ, ଆଉ ଲେଟ୍ କରନି, ଏସିଡ ପକାନ୍ତୁ, ଛଟପଟ ତ ସେ ଭିତରେ ବାହାଘର ଡେଟଟା ଫାଇନାଲ କରିଦବ।
ଯିବୁ କୁଆଡ଼େ? ଏଇଠି ରହିବୁ। ମୋରି ହାତରେ ତୁ ଆଜି ମରିବୁ।
ନାଇଁ ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏତେ ଦୂରକୁ ପଳେଇବି ଯେ ରାମ ତ ରାମ, ସ୍ୱୟଂ ଭଗବାନ ବି ମତେ
ମିଛ କହୁଛୁ, ମିଛ କହୁଛୁ।
ଆମେ ଯିବୁ କୁଆଡ଼େ? ଏଇଠି ରହିବୁ। ରାମ ଦେଖିଲେ ତୋତେ ଭୟ କରିବ, ଆଉ ତୋରି ସାମ୍ନାରେ ରାମର ମୋର ବାହାଘର ହବ, ତୁ ଦେଖିବୁ।
ଆମ ଲଙ୍ଗ ହେଇଯାଉଛି, ସର୍ଟ କରନ୍ତୁ। ପାଖକୁ ଯାଇ ମାରନ୍ତୁ, ପାଖକୁ ଯାଇ।
ଏ ଭୁଲ କରନି ତୁ।
ମୁଁ ଯାହା କରୁଛି ଠିକ କରୁଛି, ଠିକ କରୁଛି ମୁଁ।
ଆରେ, କଣ କରୁଛୁ ତୁ?
ମାରିଦେବି, ମାରିଦେବି ମୁଁ ତାକୁ।
ମୁଁ କହୁଛି ଶୁଣ କଣ ହଉଛି।
କଣ କହିଲୁ?
ରଙ୍ଗର ପର୍ବ ହୋଲି ସେଲିବ୍ରେସନ ହଉଛି।
ହୋଲି?
କହୁଛି, କହୁଛି, ଗୋଟି ଗୋଟି କରୁଛି। ମ୍ୟାଡାମଙ୍କ ହାତରେ ରଙ୍ଗ ପିଚିକାରି, ରାଧା ମୁହଁରେ ରଙ୍ଗ ମରା ହବ।
ମୁଁ ଜାଣିଛି ସେଥିରେ ଏସିଡ୍ ଅଛି।
ଆଉ ଜାଣିଛୁ ତ ପଚାରୁଛ କାହିଁକି?
ଏସିଡ୍ ପକେଇଲେ କଣ ହବ?
ତା ମୁହଁ ଗ୍ଲୋ କରିବ।
କଣ?
ଆଉ ଫେୟାର ଲଭଲି ଦରକାର ପଡ଼ିବନି। ଯୋଉ ସୁନ୍ଦରିଆ ମୁହଁ ପାଇଛି, ଏସିଡି ପକେଇଲା ପରେ ସେମିତିରେ ମୁହଁ ହେଇଯିବ। ଯୋଉ ରାମ ସୁନ୍ଦରିଆ ମୁହଁ ଦେଖି ରାଧାକୁ ଭଲ ପାଇଥିଲା, ସେଇ ରାମ କଣ କରିବ?
ମୁଣ୍ଡରେ ମୁଣ୍ଡେଇ ବୁଲିବ। ମୁଣ୍ଡରେ ମୁଣ୍ଡେଇ ବୁଲିବ।
ମ୍ୟାଡାମ, ଚନ୍ଦ୍ରମୁଖୀ ଭଳିଆ ହୁଅନି।
ରାଧା କଳିଯୁଗର ପ୍ରେମିକା ହୋଇପାରେ, କିନ୍ତୁ ରାମ ନୁହଁ। ରାମ ହଉଛି ସେଇ ତ୍ରେତୟାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଭଗବାନ!
ହଁ, ତା ପ୍ରେମ ଦୈହିକ ଆକର୍ଷଣ ନୁହଁ, ତା ପ୍ରେମ ହଉଛି ମନର ମିଳନ। ହଁ ଆଲିଆ, ରାମର ଚଉଟା ଛାତି, ଲମ୍ବା ଚେହେରାକୁ ଭଲ ପାଉଛି।
ତାର ଲମ୍ବାଟାକୁ ପସନ୍ଦ।
କିନ୍ତୁ ରାମ ତାଠୁ 2 ଫୁଟ କମ ହାଇଟ୍ର ଝିଅ ରାଧାର ଅଦୃଶ୍ୟ ମନକୁ ପ୍ରେମ କରୁଛି।
ବାଙ୍ଗିରିଟା?
ହଁ, କାରଣ ସେ ଜାଣେ ଦେହର ଆକର୍ଷଣ ପ୍ରେମ ହଉଛି 2 ଟଙ୍କିଆ ବେଲୁନ, ଫାଟି ଯିବାଟା ଫାଇନାଲ। କିନ୍ତୁ ମନର ଆକର୍ଷଣ ପ୍ରେମ 22 କ୍ୟାରେଟ ଖାଣ୍ଟି ସୁନା, ଯେତେ ପୁରୁଣା ହବ ସେତେ ମୂଲ୍ୟ ବୃଦ୍ଧି ହବ।
ওরে বাবা, এ তো ভালো নীতি বাণী জানিছে। তুমি টিভি চ্যানেল থাকে নীতি কথা দেবার কথা আমি শুনবো।
ହଁ, 15 ବର୍ଷ ହେଲାଣି ପ୍ରେମ କରୁଛନ୍ତି ତ ଏକ୍ସପିରିଏନ୍ସ ଅଛି, କିନ୍ତୁ ମୁଁ ତମ ପରି ହତାଶ ପ୍ରେମିକ ନୁହେଁ ଦାଦା।
ନାଇଁ ନାଇଁ, ତୁ ଗୋଟେ ବଡ ବେଇମାନ।
କଣ?
ହଁ, ଏତେ ବଡ ବେଇମାନ ଯେ ତୋ ଭଳି ବେଇମାନ ସ୍ୱାର୍ଥପର ଏ ଦୁନିଆରେ ଅଛନ୍ତି ମୋର ସନ୍ଦେହ କରୁଛି।
କଣ କହିଲ? ମୁଁ ବେଇମାନ? ମୁଁ ସ୍ୱାର୍ଥପର?
ହଁ, ସେଇଆ ନ ହେଇଥିଲେ ତତେ ବଞ୍ଚିବା ପାଇଁ ସେ ଜୀବନ ଦେଲେ। ସେଇ ଦାଶରଥି ମହାପାତ୍ର ପୁଅ ଜୀବନ ସହିତ, ତା ପ୍ରେମ ସହିତ ତୁ ବାଘ ବଜାରୀ ଖେଳ ଖେଳି ନଥାନ୍ତୁ। ଆରେ, ଗୁଣ୍ଡା ଲଗେଇ ମାରିବା ପାଇଁ ତାକୁ ପ୍ଲାନ୍ ତିଆରି କରିନଥାନ୍ତୁ।
ଦାଦା,
ତା ଭଲ ପାଇବାକୁ ଏ ଅମଣିଷ ଦ୍ୱାରା ଧର୍ଷିତା କରେଇ ନଥାନ୍ତୁ।
ଗଲା ଦାଦା, ହାଇଲାଇଟ୍ ହେଇଗଲା। ଆଉ ଲୋ ବାପ, ଡାଇଲଗ ଖାଲି ଦାବି ଦଉଛନ୍ତି। ଆଉ ଆଲିଆ ମ୍ୟାଡ଼ାମ, ତମ ଦାଦା ନାଟକ ଫାଟକ ଲେଖନ୍ତି କି? ଯୋଉ ହାରରେ ଷ୍ଟୋରି କହୁଛନ୍ତି, ଡକ୍ଟର ଦୀପକ ଜେନାକୁ କାଟିଦେବେ।
ନା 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 ନା, ଏଟା ଷ୍ଟୋରି ନୁହଁ, ଏଟା ରିଅଲ ଫ୍ୟାକ୍ଟ।
ରିଏଲ ଫ୍ୟାକ୍ଟ ପ୍ରମାଣ ରଖିଛ?
ହଁ, ଅଛି।
ହନୁ, ନେଇ ଆସ ବେଇମାନଟାକୁ।
କଣ ପାଇଁ ମତେ ମାରୁଛୁ ବେ?
କାହିଁକି ମାରୁଛି? ରାଜା ସାହେବ ସହିତ ମିଶିକି ଯାହା ସବୁ କର୍ମ କରୁଛୁ, ସତ ମାନିବୁ ନା ପେରେ ଗୋଟେ ପିଲର ବଟିକା ଦେବି?
ତୋ ପାଖରେ ସତ ମାନିବି, ରାଜା ସାହେବ ମତେ ବଞ୍ଚେଇବେ?
ଏମାନେ ତ ଛାଡ଼ିବେ ନା ମୁଁ ଛାଡ଼ିବି? ସତ ମାନିବୁ ନା ପଳଉଛୁ କୁଆଡ଼େ? ରହ।
ମ୍ୟାଡ଼ାମ, ମ୍ୟାଡ଼ାମ, ସେ 25 ବର୍ଷ ତଳର ଗୁପ୍ତ ରହସ୍ୟ।
ମୋ ବାପା, I mean ମୋ ବଡ଼ ଭାଇ ଗୋଟେ ବଡ଼ ତାନ୍ତ୍ରିକଠୁ ତନ୍ତ୍ର ସାଧନା କରୁଥିଲେ। ତନ୍ତ୍ର ସାଧନାରେ ବଳିଆନ ହବା ପାଇଁ ପୁରା ପାଗଳ ହେଇଯାଇଥିଲେ।
ସେ ତାନ୍ତ୍ରିକ ରାଜା ସାହେବଙ୍କୁ କହିଥିଲା ରାଣୀ ମାଙ୍କର ପ୍ରଥମ ସନ୍ତାନ ଗୋଟେ ଝିଅ ହବ, ଆଉ ସେ ଝିଅଟି ରାତି 12ଟା ବେଳେ ଜନ୍ମ ହବ, ଆଉ ସେ ଜନ୍ମ ହେଲା ବେଳେ ତା ଏଇ ଡାହାଣ ହାତ ବାହା ଉପରେ ଗୋଟେ କଳା ଯାଇ ମନ୍ଦା ଥିବ।
ହଁ, ଅଛି ଏଡ଼ିକିଟେ।
ଆଉ ସେ ଝିଅ ରାମନବମୀ ପୂର୍ବ ଦିନ ଜନ୍ମ ହବ।
ଆଉ ସେ ଝିଅ ଯୋଉ ରାତିରେ ଜନ୍ମ ହବ, ସେଇ ରାତିରେ ତାକୁ ନେଇକି ମଶାଣି ଚଣ୍ଡୀଙ୍କ ପାଖରେ ବଳି ଦେଲେ ରାଜା ସାହେବ ହେବେ ଜଗତ ଜିତା।
ରାମର ବାବା ଦାଶରଥି ମହାପାତ୍ର ଥିଲେ ମୋ ଭାଇଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ସେଥିରେ ଭାଇ ସବୁ କଥା ତାକୁ କହିଥିଲେ, ଯୋଉଥିପାଇଁ କି ତୁ ଯୋଉଦିନ ଜନ୍ମ ହେଲୁ, ଦାଶରଥି ମହାପାତ୍ର ତତେ ନେଇ ରାତିଟା ତାଙ୍କ ପାଖରେ ରଖିଥିଲେ। ସକାଳ ହବା ପରେ ସେ ଭାଉଜକୁ ଫେରେଇ ଦେଇଥିଲେ।
ସେଇ ରାଗରେ ତମ ବାପା ଯାଇକି ରାମର ବାପାକୁ ତାଙ୍କ ଘର ଭିତରେ ପଶିକି ମର୍ଡର କରିଦେଇକି ଆଇଲେ।
ମୋ ଦେବୀ ପ୍ରତିମା ଭଳି ଭାଉଜକୁ ତଣ୍ଟି ଚିପି ମାରି ଦେଇଥିଲେ।
ମତେ ରାଜା ସାହେବ କହିଥିଲେ, ମଥୁରୀ, ଏକଥା କାହାରିକି କହିବୁନି।
ଆଉ କହିଦେଲେ ତ ଆଉ।
ଆଉ ମୁଁ ଆପଣଙ୍କ ପାଖରେ କହିଦେଇଛି ବୋଲି ଯେବେ ରାଜା ସାହେବ ଜାଣିବେ, ସେ ମୋର ତଳ ଆଡ଼ୁ କୁଚେଇ କୁଚେଇକି ଆସିବେ। ସେ ବରଂ ମତେ ମାରିଦିଅନ୍ତୁ, ମୋର ଦୁଃଖ ନାହିଁ। ମୁଁ ଜୀବନରେ ଥରେ ସତ କହିଛି, ମୁଁ ଭାରି ଖୁସି। ସେ ମୁଁ ମରିଗଲେ ମୋର ଆଉ କିଏ ଅଛି କି କାନ୍ଦିବ? ସେ ତ ମୋ ମାଇକିନାଟାକୁ ନେଇକି ପଳେଇଲା। ସେ ବରଂ ନେଇଯାଇଛି, ଭଲ ହେଇଛି। ଏଠି ଜମି ପଡ଼ିଆ ପଡ଼ିଥିଲା, ତାର ନେଲା, ଚାଷବାସ କରି ଖାଇବ। କିନ୍ତୁ ବାପା, ଜମି ନେଇଛୁ, ସେ ଭାରି ଉର୍ବରିଆ ମାଟି।
କଣ? ହଁ। ମୁଁ ଜାଣିଛି, ବୈତରଣୀ ପାଣି।
ବାପା, ବର୍ଷରେ ଦି ତିନି କାଟ ଫସଲ କରିବୁ।
ହଁ।
ଧାନ ଅମଳ ହବ ତ ସାଙ୍ଗେ ସାଙ୍ଗେ ହଳ କରିକି ମୁଗ ଛାଡ଼ିଦେବୁ। ମୁଁ ଯାଉଛି ହନୁମାନଙ୍କ ମନ୍ଦିରରେ, ସେଠି ରାମ ନାମ ଜପିକି ମୋ ଜୀବନ ବିତେଇବି।
ଆଉ ତୁ ନାମ ନବୁ, ଏଣେ ପିଲର ବଟିକା।
ଶୁଣିଲୁ ତ ଆଲିଆ, ତୋ ବାପାଙ୍କର କୀର୍ତ୍ତିକଳାପ ଶୁଣିଲୁ ତ, ଜାଣିଲୁ ତ ତୋ ବାପାଟା କେଡ଼େ ଶୈତାନ? ଶୁଣ, ରାମ ଆଉ ରାଧାର ପିଛା ଛାଡ଼, ଆଉ ଗୋଟେ କଥା ଚେତେଇ ଦଉଛି, ଶୁଣ। ଏ ତ ସାମ୍ନାରେ ଯିଏ ଠିଆ ହେଇଛି, ଆଉ ଚିହ୍ନିଛୁ? ଇଏ ହଉଛି ଗୋଲ୍ଡେନ ଲାୟନ, ଗୋଲ୍ଡେନ ଲାୟନ। ହୁସିଆର ଥିବୁ, ତାହେଲେ ତତେ ବି ସେ ଝାମ୍ପ ମାରିବ। ଏଥର ଡିସିସନଟା ତୋର।
ମ୍ୟାଡ଼ାମ, କ'ଣ ଭାବୁଛନ୍ତି?
ମୋ ଡାଡି ଏତେ ବଡ଼ ଶୈତାନ, ସେ ମତେ ମାରିଦେବାକୁ ଚାହୁଁଥିଲେ।
ହଁ।
ମୋ ପାଇଁ ସେ ମୋ ମାକୁ ବି ମାରିଦେଲେ।
ଦେଖିଲ ତ ତମ ଡାଡି କେତେ ବଡ କଳାକାର? ପ୍ରଥମେ ଯେତେବେଳେ ତମ ଡାଡିକି ଦେଖିଲି, ମତେ ଲାଗିଲେ ଦେବ ଘୋଷ। ନା, ସେ ଦୁଃଖୀରାମ ସାର୍। ଭାବିଲି ଭଲ କ୍ୟାରେକ୍ଟର ରୋଲ କରୁଥିଲେ, ନା ଭୟଙ୍କର ଭିଲେନ। ଗୋଟେ କଥା ଚିନ୍ତା କଲେ, ତମ ମା ଏତେ ଦିନ ହେଲା ମଲେଣି, ସେ ଏକା ରହୁଛନ୍ତି କେମିତି? ଯୋଉଠି ହେଲେ କାମ ଚଲାଉଥିବେ ନା ଆଉ। ଛାଡ଼, ତମ ଡାଡି ତ ତାଙ୍କ ଘର ଧରି ଦେଇଛନ୍ତି। ତମେ ମୋ ମନର ସରକାର ହେଇଯିବ, ମୁଁ ତମ ଭୋଟର ହେଇଯିବି, ଖାଲି କୁଟି ପକେଇବି।
ହାତ ଛାଡ଼।
ଛାଡ଼ିବିନି।
ହାତ ଛାଡ଼ କହୁଛି।
ଧରିଛି ଯଦି ଛାଡ଼ିବି ନାହିଁ, ମରି ପଛେ।
ଏ, ଛାଡ଼ ବେ! ଏଇଟା ବି ଜମା ଭଲ ଲୋକ ନୁହେଁ ମ୍ୟାଡାମ।
ମୋ ବିଷୟରେ କଣ ଜାଣିଛି କହିଲୁ? ଆମ ଗାଁରେ ମତେ ଗୋପବନ୍ଧୁ ଡାକନ୍ତି।
ତୁ ଗୋଟେ ଶୈତାନ।
ମତେ ଜୁହାର ହଉଛି, ଗୋଟେ ହାତ ପାଉନି, ଗୋଟେ ହାତର ମୁଣ୍ଡିଆ ମାରୁଛି। କାହିଁକି ମୋ ପଛରେ ପଡୁଛୁ?
ତୁ କେତେ ଝିଅଙ୍କ ଜୀବନ ସହିତ ଖେଳ ଖେଳିଛୁ ତାର ହିସାବ ନାହିଁ।
ତତେ ମୁଣ୍ଡିଆ ମାରୁଛି ତ ଗୋଟେ ପଡୁଛି, ମୋ ଚରିତ୍ରରେ କଳଙ୍କ ଲଗାନି।
ଏ ରାଧାକୁ କଳଙ୍କିନୀ ସଜାଇଛି କିଏ?
ଏଇ ଆଲିଆ ମ୍ୟାଡାମ। ଆଲିଆ ମ୍ୟାଡାମ କହିଲେ ବୋଲି ତାଙ୍କ କଥା ମାନି ଗୋଟେ ରାଉଣ୍ଡ ଟପାଟା ଫିନିଶ ଖେଳିଦେଲି।
ମୋ ଠାରୁ ସୁନ୍ଦରୀ।
ତମ ଟିକେ ସୁନ୍ଦରୀ ଅଛନ୍ତି, ତମ ଡେଭିଲ କୁଇନ୍।
ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା ପାଇଁ, ତାହେଲେ ତମେ କଣ ମତେ ମାରିଦେବ?
ଗୋଟେ ନାଲୋ, ମୋ ଚନ୍ଦ୍ରମୁଖୀ ଭଳିଆ ହଉନା। ଲିକା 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 ଲିକା।
କେମିତି ତୁ ଭାବି ପାରିଲୁ ଆଲିଆ ତୋର ହବ? କେମିତି ଭାବି ପାରିଲୁ ତୁ? ଚାଲିଯା।
ମୁଁ ବା
କଣ ଚାଲିଯା, ଯେତେ ଶୀଘ୍ର ପାରୁଛୁ ଏଠୁ।
ନାଇଁ ମ୍ୟାଡାମ, ମୁଁ ଏଟାକୁ ଯିବାକୁ ଦେବିନି। ଇଏ ମୋର ସର୍ବନାଶ କରିଛି। ମାକୁ ଥାନାକୁ ପଠେଇବି, ଜେଲରେ ପୁରାଇବି, ଫାଶୀ ଖୁଣ୍ଟ ଚଢେଇ ଦେବି ଅମଣିଷ ପଶୁ କୁକୁରଟାକୁ।
ହଁ କି? ବାଙ୍ଗିରି ଯେମିତି ଭାଷଣ ଦଉଛି, ହାଇକୋର୍ଟ ଜଜ ତ ଅଜା ହେଲେ ମୋର ଡର କାହାକୁ, ଭୟ କାହାକୁ? ଆଲିଆ ମ୍ୟାଡାମ ଅଛନ୍ତି ମୋ ପାଖକୁ, କି ଜିନିଷ ହୁଏ।
ପଛର ବାସ ହନିମୁନଟା ସାରିଦବା।
ହାତ ଛାଡ଼।
ମୁଁ ଛାଡ଼ିବିନି।
ଭଲରେ କହୁଛି, ହାତ ଛାଡ଼।
ମୁଁ ଏକା ତୁମର।
ଛାଡ଼ିବୁନି?
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ତୁ କେକେ!
ଦୁନିଆର ସୁନ୍ଦରୀ ଝିଅ ଯେତେ ତାକୁ ମାଇପ ଆଖିରେ ଦେଖେ। ମୋ କଣ୍ଡିସନରେ ଯିଏ ରାଜି ହୁଏ ତା ପାଇଁ ଲଭ ଲେଟର ଲେଖେ, ଆଉ ଯିଏ ନଖରାମି କରେ ତା ଗାଲୁ ଗାଲୁକୁ ସେକେ।
କେକେ!
ନାମ ଏକ କାମ ଅନେକ। ଶାଳୀ, ତୋ ପାଇଁ ବିଚ ରାସ୍ତାରେ ପେଣ୍ଟ ଖୋଲିକି ବୁଲିଲି, ଗୋଟେ ଝିଅର ଜୀବନ ନଷ୍ଟ କଲି। ଏଠି ଲେଡି ଗ୍ୟାଙ୍ଗଷ୍ଟାର ଡ୍ରେସ୍ ପିନ୍ଧି କଣ କରୁଛୁ? ଆଲିଆ ଯେତେ ବ୍ରଜର ଝିଅ ତ ଭାଇ।
ଏ କେକେ, ଆଲିଆକୁ ଛାଡ଼।
କେବେ ତୁ?
ଭଲରେ କହୁଛି, ଆଲିଆକୁ ଛାଡ଼।
ବାଘ ଛିଡି ଯାଇଛି। ରାଧା ତୋର, ଚନ୍ଦ୍ରମୁଖୀ ମୋର।
ଆଲିଆକୁ ଛାଡ଼ିବୁ ନା ନାହିଁ?
ଏ, ଛାଡ଼ିବିନି ଭାଇ।
ତତେ
ହାରିଗଲି ଆଜ୍ଞା, ହାରିଗଲି। ବାବା ସ୍ଥିର, ତୁ ଜମା ଅସ୍ଥିର ହନା। ତୁ ଅସ୍ଥିର ହେଲେ ମିଡ଼ିଆ ଖାଲି ଉଠୁଛି ପଡୁଛି। ବାଲିଆପାଳ ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି। ଏ ହ୍ୟାଲୋ, ସେ ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ? ବହୁ ପାୱାର। ଛାଡ଼, ଅଲ୍ଟରନେଟ୍ କରିଦେବା। ନେଇକି ଯା, ଆଉ ଅଳିଆ ମ୍ୟାଡ଼ାମକୁ ନେଇକି ଯା, ମୁଁ ମୋ ରାଧାକୁ ନେଇକି ଯାଉଛି।
ରାମ!
ଚୁପ୍! ଆଲିଆ ଘର ଧଇଲାଣି, ତୁ କାହିଁ ରାମ ନାମ ହଉଛୁ? ଆଜି ତୁ ମୋର ଭାବି ନେବି ମୋ ଭାଗ୍ୟରେ ବାଙ୍ଗିରି ଅଛି। ଯିବୁ ନା ନାହିଁ? ଯିବୁ ନା ନାହିଁ?
କେକେ!
ଶଳା, ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ହବୁ, ମୁଁ କଣ ଭୁଜା ଖାଇବି?
ତୋ ଶଳାଟି ସତରେ ଗୋଟେ କୁକୁର। ଲାଙ୍ଗୁଡ଼ ସବୁବେଳେ ବଙ୍କା ହବା ଆଉ ତ ବଙ୍କା ଲାଙ୍ଗୁଡ଼ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ବେଶ ଭଲ ଭାବରେ ଜଣା।
ଫୁଟେଇ ଦେବି।
ମାରିବୁ ମତେ?
ଗୁଳି ଅଛି।
ମାର। ଆବେ, ରାମକୁ ମାରିବା ପାଇଁ ଛାତିରେ କଲିଜା ଥିବା ଦରକାର।
ଟାଲେଣ୍ଟ ଦଉଛୁ ଶଳା ମଲୁରେ। ଓ ମାଇ ଗଡ୍, ଡେଭିଲ କୁଇନ୍ ମରିଗଲେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଚାଲନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, ଚାଲନ୍ତୁ।
ନା,